ନମସ୍କାର ନମସ୍କାର। ଦେଖିପାରୁଥିବେ, ଏବେ ଚିକେନ୍ ରାନ୍ଧୁଛି। ଚିକେନ୍ ଦେଖିପାରୁଥିବେ, ଚିକେନ୍ ଚିକେନ୍। ଏବେ ମୁଁ ପାଣି ପକେଇଦେବି, ପାଣି ଦେଇଦେବି। ଏବେ ଟମାଟର ଗୋଟେ ମାତ୍ର ଦେଇଛି। ଏଇ ଜାଗାଟା ଦେଖିପାରୁଥିବେ, ବହୁତ ସଫା ସୁନ୍ଦର ହେଇଛି ନା। ଇଆଡ଼େ ମୁଁ ସଫା କରିଦେଲି, ମାନେ ସିଆଡ଼େ ଅଛି, ସଫା କରିସାରିନି ସେଇ ସାଇଡ଼୍ଟା। ଏଇଟା ପୁଡ଼ି ଦେଲି ଯାଇ, ସେ ଘାସ ଆକେ ଶୁଖିଯାଇଛି ପୁରା। ଇଆଡ଼େ ବହୁତ ସୁନ୍ଦର ସଫା ଦିଶୁଛି। ଆଉ ମୁଁ ଏଠି ଦେଖ, ମୁଁ ଦେଶୀ କୁକୁଡ଼ାର ମାଂସ ରାନ୍ଧୁଛି ଏଠି। ଆଉ ଏଠି ବି ଚୁଲି ବନା ହେଇଛି। ବାସ୍, ହେଇଗଲାନି। ମୁଁ ଆଉ ଟିକେ ହଉ, ତାପରେ ପାଣି ଢାଳିଦେବି। ଆଉ ରୂପାଲି ପରଦା ଲାଗିଯାଇଛି। ଆଉ ବଦ ଆଣେନି ବୋଧେ ନା ଆଣୁଛନ୍ତି। ଏଠି ବି ଚୁଲା ବନା ହେଇଛି, ସିଆଡ଼େ ବି ବନା ହେଇଛି। ସେଠି ହାଣ୍ଡିରେ, ମାନେ ହାଣ୍ଡି ତିନିଟା ଦେଇକିରି ସେଠି ଚୁଲି ବନାଉ ଆମେ। ଏଠି ଇଟା ଆଉ ପଥର ଦିଆଯାଇଛି, ସାଇଡ଼୍ରେ ଚୁଲି ବନା ହେଇଛି। ମାନେ ଆଜି ମାନେ ଗୋଟେ ପୂଜା ହେଲା। ଆଉ ଦେଖେଇ ଦେଉଛି, ଏଇଠି ଦେଖ, ଏଇଠି ପୂଜା ହେଲା। ଆଉ ଆମେ ସେଇଠି ଆମେ ପୂଜା କରୁଥିଲୁ କୁକୁଡ଼ାକୁ, ଗଞ୍ଜା, ରଙ୍ଗିଆ ଗଞ୍ଜା। ସେଥିପାଇଁ ଆମେ ଏଠି ରୋଷେଇ ହେଉଛି। ବାସ୍, ହେଇଗଲାନି, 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 ହେଇଗଲାନି। ରହୁଛି, ମୁଁ ରୋଷେଇ କରୁଛି ହେଲା।